ଗତକାଲି ସକାଳ 11 ଘଟିକା ସମୟରେ ଅଲେଖ ମହିମା ଆଶ୍ରମ ପୀଠ, ନୂଆ ଗାଁ, ମୂଷାକଟା ଠାରେ ରେଢ଼ାଖୋଲ ଲକ୍ଷ୍ୟଘର ଗଣ୍ଡା ସମାଜ ମହାସଂଘ ଏବଂ ରେଢ଼ାଖୋଲ ଚାଇଲ୍ଡଲାଇନର ମିଳିତ ଉଦ୍ୟମରେ ଶ୍ରୀ ସଞ୍ଜୟ ସାଗରଙ୍କ ସଭାପତିତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଶୋରନଗର ବ୍ଲକର ଅଶୋକ ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ବାବା ରବୀନ୍ଦ୍ର ଦାସ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତା ସହିତ ପରିବେଶ ସୁରକ୍ଷା ଓ ଜୀବଜଗତର ସୁରକ୍ଷା ବିଷୟରେ ପୁଙ୍ଖାନୁପୁଙ୍ଖ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ୟଘର ଗଣ୍ଡା ସମାଜ ମହାସଂଘର କାର୍ଯ୍ୟକର୍ତ୍ତା ତଥା ଉପକୋଷାଧ୍ୟକ୍ଷ ଧୀମାନ ଦେବାର୍ଚନ ଜଗଦଲା, ସକ୍ରିୟ ସଦସ୍ୟ ଧୀମାନ ଉମେଶ ଜଗଦଲା, ଗରଗଡ଼ ବାହାଲ ମୂଳ ନିବାସୀ ପଡ଼ା ସଭାପତି ଧୀମାନ କୁମାର ଜଗଦଲା ଏବଂ ମୂଷାକଟା ମୂଳ ନିବାସୀ ପଡ଼ା ତଥା ବଂଶଜଲ ଗ୍ରାମ ପଞ୍ଚାୟତର ସକ୍ରିୟ ସଦସ୍ୟ ଧୀମାନ ରାଜକୁମାର ହାତୀ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତେ ଶେଷରେ ବୃକ୍ଷରୋପଣ କାର୍ଯ୍ୟ ସାରି ପ୍ରସାଦ ସେବନ କରିଥିଲେ ଏବଂ ଚାଇଲ୍ଡଲାଇନ୍ ସଦସ୍ୟ ସଞ୍ଜୀବ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Jayashree TV.